ଜୟ ଜଗନ୍ନାଥ, ହର ହର ମହାଦେବ ଶିବ ଶମ୍ଭୁ, ଜୟ ମା ଦକ୍ଷିଣକାଳୀ। ଆଜି ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ବିରଜାଙ୍କ ପାଖକୁ ଆସିଛନ୍ତି। ନାଭିଗୟାରେ ପିଣ୍ଡ ଦେବେ। ପିଣ୍ଡ ଦେଇ ତାଙ୍କ ପରିବାରକୁ ଏବଂ ତାଙ୍କୁ ମା ବିରଜା ଆଶୀର୍ବାଦ ଦେବେ। ମାଙ୍କ ପାଖକୁ ଆସିଛନ୍ତି। କିନ୍ତୁ ମୋର ଗୋଟେ ଛୋଟିଆ ପ୍ରଶ୍ନଟିଏ ଆଜ୍ଞା, ରାଷ୍ଟ୍ରପତି ଯେତେବେଳେ ତାଙ୍କ ପଦବୀରେ ନଥିଲେ, ୟା ପୂର୍ବରୁ ବି ଆସିଥିଲେ ଯଦି ପିଣ୍ଡଦାନ କରିଥାନ୍ତେ ଭଲ ହୋଇଥାନ୍ତା। କିନ୍ତୁ ବର୍ତ୍ତମାନ ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ରାଜସ୍ୱ ଯେତିକି ଟଙ୍କା ଯାଇଛି, ଏ କାହା ପଇସା ଯାଇଛି? ଏ ଗରିବ ମଳିମୁଣ୍ଡିଆ ଲୋକଙ୍କ ପଇସା ଯାଇଛି। ଗରିବ ଲୋକମାନଙ୍କ ପଇସାରେ ଯେତିକି ସବୁ ରାଜନୀତିଆ ଅଛନ୍ତି, ଯେତିକି ସବୁ ନେତା ମନ୍ତ୍ରୀ ଅଛନ୍ତି, ଗରିବଙ୍କ ପଇସାରେ ହୋଲି ଖେଳୁଛନ୍ତି। ଆଜି ରାଷ୍ଟ୍ରପତି ଆସିଲେ ବୋଲି ମୁଁ ସେ କଥା କହୁନାହିଁ ଆଜ୍ଞା। ଏମିତି ବହୁତ କଲଚରାଲ ପ୍ରୋଗ୍ରାମ ହେଉଛି। ତାପରେ ଦେଖିବ ଡାଲି ରେଟ୍ ବଢ଼ିଯିବ, ତେଲ ରେଟ୍ ବଢ଼ିଯିବ, କିନ୍ତୁ ଗରିବମାନେ ଛଟପଟ ହେଉଛନ୍ତି। ସେ କଥା କ'ଣ କାହାରିକି ଦେଖାଯାଉ ନାହିଁ? ଏ ଯେଉଁ ନେତାମାନେ ଅଛନ୍ତି, ମନ୍ତ୍ରୀମାନେ ଅଛନ୍ତି, ତାଙ୍କୁ କ'ଣ ଦେଖାଯାଉ ନାହିଁ? ସରକାର ଯେତିକି ସବୁ ଅଛନ୍ତି ସରକାରୀ କର୍ମଚାରୀ, ତାଙ୍କର ଦରମା ବଢ଼ାଉଛନ୍ତି, ସେମାନଙ୍କୁ ମାନେ 100 ଟଙ୍କା ଜାଗାରେ 200 ଟଙ୍କା ବଢ଼ାଉଛନ୍ତି। କିନ୍ତୁ କେବେ ରାସ୍ତା କଡ଼ର ଗରିବମାନେ ଯେଉଁ ଭିକ ମାଗୁଛନ୍ତି ତାଙ୍କୁ କେବେ ଅନେଇଛନ୍ତି? ଅନେଇବେ ନାହିଁ। ପ୍ରହସନ ଆଜ୍ଞା କରୁଛନ୍ତି। ଯେତିକି ସବୁ ନେତା ମନ୍ତ୍ରୀମାନେ ଅଛନ୍ତି ପ୍ରହସନ କରୁଛନ୍ତି। ହାତୀର ଖାଇବା ଦାନ୍ତ ଗୋଟେ, ଦେଖେଇବା ଦାନ୍ତ ଗୋଟେ। ଏମାନେ ସେଇଭଳିଆ। ଏମାନେ ଯଦି କୌଣସି ଲୋକଟିଏ ଯଦି ତାଙ୍କୁ ଯାଇକି ଭିକ ମାଗିବ, ଏମାନେ ସୋସିଆଲ ମିଡ଼ିଆରେ ଦେଖିବେ, ଯଦି କେଉଁଠି ସାମ୍ବାଦିକମାନେ ଥିବେ ତାଙ୍କୁ ଦେଖେଇକିରି ଭିକଟିଏ ଦେବେ। କିନ୍ତୁ ସାମ୍ବାଦିକମାନେ ନଥିବା ଅବସ୍ଥାରେ କେଉଁ ଗୋଟିଏ ମନ୍ତ୍ରୀ, ଗୋଟିଏ ନେତା କହିଦେବ ଯେ କେଉଁ ସାମ୍ବାଦିକମାନେ ନଥିବା ଅବସ୍ଥାରେ ଏମାନେ କାହାକୁ ଗୋଟେ ଟଙ୍କା ଭିକ ଦେଇଛନ୍ତି କି? ଯେତିକି ସବୁ ମନ୍ତ୍ରୀ ନେତା ଅଛନ୍ତି ସବୁ ବଡ଼ ବଡ଼ କଥା କୁହନ୍ତି। ତେଣୁ ମୁଁ ଆଜି କାହିଁକି କହୁଛି ଏକଥା, ମହାମହିମ ରାଷ୍ଟ୍ରପତି ଆସିଲେ, ତାଙ୍କ ପାଇଁ 50 କୋଟି ଟଙ୍କା ଖର୍ଚ୍ଚ ହେଲା କିମ୍ବା 20 କୋଟି ଟଙ୍କା ଖର୍ଚ୍ଚ ହେଲା କିମ୍ବା 10 କୋଟି ଟଙ୍କା ଖର୍ଚ୍ଚ ହେବା, ଏଇ ଯେତିକି ସବୁ ଖର୍ଚ୍ଚ ହେଉଛି କାହା ପଇସା? ଏ ଗରିବ ମଳିମୁଣ୍ଡିଆମାନଙ୍କର ପଇସା, ଏ ଚାଷୀ ମୂଲିଆ ଲୋକଙ୍କ ପଇସା। ସରକାର ଯେଉଁ ଯେତିକି କର୍ମ କରୁଛି, ଯେଉଁ କାମ କରୁଛି, ତା ଘରୁ ଧାନ ବିକ୍ରି କରିକି ଦେଉଛନ୍ତି କି? ଏ ଲୋକମାନଙ୍କ ପଇସାରେ ସେମାନେ ବାହା ବାହା ମାରୁଛନ୍ତି, କିନ୍ତୁ ଗରିବ ମଳିମୁଣ୍ଡିଆମାନଙ୍କୁ ପଚାରୁନାହାନ୍ତି। ଥରେ ଦେଖି ଆସନ୍ତୁ, ଯେଉଁ ମହାମହିମ ରାଷ୍ଟ୍ରପତି ଅଛନ୍ତି, ଥରେ ଗରିବ ଗାଁଟିକୁ ବୁଲି ଆସନ୍ତୁ। ଗୋଟେ ଗରିବ ନିପଟ ଗରିବ ଗାଁ, ବହୁତ ଗରିବ ଲୋକମାନେ ଅଛନ୍ତି ଆଜ୍ଞା। ରେଲୱେ ଷ୍ଟେସନରେ ବସିକି ଭିକ ମାଗୁଛନ୍ତି, ସେତେବେଳେ ସରକାର ଦେଖିପାରୁନାହାନ୍ତି? ପୁରୀ ଶ୍ରୀମନ୍ଦିର ସାମ୍ନାରେ ବସିକି ଭିକ ମାଗୁଛନ୍ତି, ସେତେବେଳେ ସରକାର ଦେଖିପାରୁନାହାନ୍ତି ନା? ଚାଷୀ ମୂଲିଆଙ୍କୁ କିମ୍ବା ଗରିବ ଲୋକଙ୍କୁ ସରକାର ଏଠି ତୁଚ୍ଛ ବୋଲି ଭାବେ। ଆଉ ଯେଉଁମାନେ ସବୁ ସରକାରୀ କର୍ମଚାରୀ, ସ୍କୁଲ ଶିକ୍ଷକ ହୁଅନ୍ତୁ କିମ୍ବା ତହସିଲ ଅଫିସର ହୁଅନ୍ତୁ କିମ୍ବା BDO ହୁଅନ୍ତୁ କିମ୍ବା ପୋଲିସ ବାଲା ହୁଅନ୍ତୁ, ଯେତିକି ସବୁ ସରକାରୀ କର୍ମଚାରୀ ଅଛନ୍ତି, ସରକାରୀ କର୍ମଚାରୀଙ୍କର ମାନେ ସରକାର ହେଉଛନ୍ତି ଗୋଟେ ଗୋଟେ ମାନେ ଇଏ ସରକାରୀ କର୍ମଚାରୀଙ୍କର ଇଏ ହେଲେ ହେଉଛି ବାପ ମା', କିନ୍ତୁ ଗରିବଙ୍କ ବାପ ମା' ଏମାନେ ନୁହନ୍ତି। ତେଣୁ ମହାମହିମ ରାଷ୍ଟ୍ରପତିଙ୍କୁ ମୋର ନିବେଦନ ଆଜ୍ଞା, ଦୟାକରି ଟିକେ ଗରିବମାନଙ୍କୁ ଅନାନ୍ତୁ। ଗରିବମାନଙ୍କୁ ଅନେଇଲେ ଜଗନ୍ନାଥ ମହାପ୍ରଭୁ ଆପଣଙ୍କର ମଙ୍ଗଳ କରିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍ଟେ, ସେୟାରଟେ, କମେଣ୍ଟଟେ କରିବେ। ଯଦି ଖରାପ ଲାଗୁଥିବ ମୋତେ ଘୃଣା କରିବେ। ରହୁଛି, ଜୟ ଜଗନ୍ନାଥ।
ଜଗତର ମଙ୍ଗଳ ହେଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟଃ।